ମୋ ଦେହେ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆପଣମାନଙ୍କୁ ନେଇଯାଉଛୁ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ବିଜେପୁର ବସଷ୍ଟାଣ୍ଡରେ ହେଉଥିବା ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଆଉ ଫେବୃଆରୀ ମାସ 3 ତାରିଖ ପ୍ରତିଷ୍ଠା ମହୋତ୍ସବ ଆରମ୍ଭ ହେଇଛି। କଳସ ଯାତ୍ରା ପୂଜାର୍ଚ୍ଚନା କରିକିରି ପ୍ରତିଷ୍ଠା ମହୋତ୍ସବର ରୀତିନୀତି ହିସାବେ ଆରମ୍ଭ ହେଇଛି। ଆଉ 4 ତାରିଖ ଦିନ ଅଷ୍ଟପ୍ରହରୀ ନାମଯଜ୍ଞ ହେବାର ସୂଚନା ରହିଛି। 5 ତାରିଖ ଦିନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ସାଙ୍ଗେ ସାଙ୍ଗେ ନାମଯଜ୍ଞ ପୂର୍ଣ୍ଣାହୁତି ହେବ। ଆଉ ଏ ଅବସରରେ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ବି ହେବା। 1 ତାରିଖରୁ 7 ତାରିଖ ଯାଏ ରାମଲୀଳା କାର୍ଯ୍ୟକ୍ରମ, ଆଉ ଭିନ୍ନ ଭିନ୍ନ ଦିନେ ଚାରିଟା ପ୍ରବଚନ କାର୍ଯ୍ୟକ୍ରମ ସାଙ୍ଗେ ହିନ୍ଦୀ ରାମାୟଣ ବସନା ଛତିଶଗଡ଼ର ପାର୍ଟି ଯୋଗ ଦେବାର ସୂଚନା ରହିଛି। ତାର ସାଙ୍ଗେ ସମ୍ପ୍ରଦାୟ କୀର୍ତ୍ତନ, ଭଜନ କାର୍ଯ୍ୟକ୍ରମ ଆଉ ନାଟକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ବି ଆୟୋଜନ କରିଛନ୍ ବିଜେପୁରବାସୀ। ଆଉ ରାବଣ ଦରବାର ବି ଇନ ହଉଛେ। ଆଉ।